ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଧାନ ଓ ମକା ଚାଷ ପରେ ଏବେ ପିଆଜର ଉତ୍ପାଦନ ବଢ଼ି ଚାଲିଛି। ବ୍ଲକର ଘେଁସ ଅଞ୍ଚଳରେ ଆଦି ଗ୍ରାମମାନଙ୍କରେ ଚାଷୀମାନେ ଦୀର୍ଘ ଦିନରୁ ପିଆଜ ଚାଷ କରି ଆସୁଛନ୍ତି। କିନ୍ତୁ ଶୀତଳ ଭଣ୍ଡାର ବଜାର ବ୍ୟବସ୍ଥା ନଥିବାରୁ ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳିପାରୁନାହିଁ। ସୋହେଲା ଉଦ୍ୟାନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଚଳିତ 2020ରୁ 2021 ବର୍ଷରେ 53 ଜଣ ଚାଷୀଙ୍କୁ 70 କେଜି ପିଆଜ ବିହନ ପ୍ରଦାନ କରାଯାଇଥିଲା। ଗତବର୍ଷ ତୁଳନାରେ ଚାଷୀଙ୍କୁ କମ୍ ମଞ୍ଜି ମିଳିଥିଲେ ମଧ୍ୟ ହେକ୍ଟର ପିଛା 170ରୁ 190 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ବ୍ଲକର 53 ଜଣ ଚାଷୀଙ୍କୁ ହାରାହାରି 14 ହେକ୍ଟର ଜମିରେ ଚାଷ କରିଥିବା ବେଳେ ଚଳିତ ବର୍ଷ ହାରାହାରି 2.670 କ୍ୱିଣ୍ଟାଲ ପିଆଜ ଅମଳ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସରକାରୀ ସ୍ତରରେ ଚଳିତ ବର୍ଷ ପ୍ରାୟ 14 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ସୂଚନା ମିଳିଥିବା ବେଳେ ବେସରକାରୀ ଭାବରେ 50ରୁ ଅଧିକ ହେକ୍ଟର ଜମିରେ ଚାଷୀ ପିଆଜ ଚାଷ କରିଥିବା ଜଣାପଡ଼ିଛି। ତେବେ ବେସରକାରୀ ଭାବରେ ବ୍ଲକରେ 9.500 କ୍ୱିଣ୍ଟାଲ ଅଧିକ ଉତ୍ପାଦନ ହୋଇଥିବା ଅନୁମାନ କରାଯାଉଛି। ବ୍ଲକରେ ପ୍ରତିବର୍ଷ ପିଆଜର ଅଧିକ ଉତ୍ପାଦନ ବଢ଼ୁଥିବା ବେଳେ ପିଆଜ ସଂରକ୍ଷଣ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀ ସ୍ଥାନୀୟ ବେପାରୀକୁ କ୍ୱିଣ୍ଟାଲ ପ୍ରତି 1000 ଟଙ୍କାରୁ 1200 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଜଣାପଡ଼ୁଛି। ସରକାରୀ ସ୍ତରରେ ପିଆଜ ଚାଷ ପାଇଁ ପ୍ରୋତ୍ସାହନ କିମ୍ବା ଉଚିତ ଭାବରେ ବିହନ ଯୋଗାଇ ଦିଆଯାଉନଥିବା ନେଇ ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷରେ ସରକାରୀ ସ୍ତରରେ ମଞ୍ଜିର ଅଭାବ ହୋଇଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ଚାଷୀ ନିଜେ ପିଆଜ ଚାଷ ପାଇଁ ଖୋଲା ବଜାରରୁ ଅଧିକ ମୂଲ୍ୟ ଦେଇ ବିହନ ଓ ସାର କିଣି ଚାଷ କରୁଛି। ଏହାସହ ବ୍ଲକରେ ସରକାରଙ୍କ ତରଫରୁ ପିଆଜର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ ପିଆଜ ବିହନ ସବସିଡି ମୂଲ୍ୟରେ ଯୋଗାଇ ଦିଆଯାଇଛି ଓ କିଛି ଚାଷୀଙ୍କୁ ତାଲିମ ଦିଆଯାଇ ପିଆଜକୁ ରଖିବା ପାଇଁ ଚାଷୀଙ୍କୁ ସଂଗୃହୀତ ଗୃହ ଦିଆଯାଇଥିବା ଜଣାପଡ଼ିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଷ ଜମିରେ ଥିବା ଗଭୀର ନଳକୂପ ପମ୍ପକୁ ଚୋରି ଲାଗି ରହିଛି। ଝାରବନ୍ଧ ଥାନା ଅନ୍ତର୍ଗତ କନ୍ଦାଡଙ୍ଗରା ପଞ୍ଚାୟତ କୁଶମହର୍ଦା ଗ୍ରାମବାସୀ ଝାରଡଙ୍ଗରାର ଦୁବାରଜ ବାଗ, ଅମଲିଡିପାର ବିକାଶ ବରିହା, କୁଶମର୍ଦାହର ଆଶିଷ ଛତର ଏବଂ ଦୁବାରଜ ସୁନା ଗୋଟିଏ ନଳକୂପ ମଟରକୁ ଗ୍ରାହକ ଠିକ୍ କରୁଥିବା ସମୟରେ ଧରା ପଡ଼ିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ କୃଷମହର୍ଦାର ଜଣେ ବ୍ୟକ୍ତିଙ୍କ ପାଖରେ ବଜାର ଦରରୁ ବହୁତ କମ୍ ଦରରେ ପମ୍ପ ବିକ୍ରି କରିବା ପାଇଁ କଥାବାର୍ତ୍ତା ହୋଇଥିଲେ। ଏଥିପାଇଁ ଗ୍ରାହକକୁ ସନ୍ଦେହ ହେବାରୁ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ପଚରାଉଚରା କରିବା ପରେ ଚୋରି ପମ୍ପ ବୋଲି ଜଣାପଡ଼ିଥିଲା। ପମ୍ପଟି ଅନୁଗୁଳ ଗ୍ରାମର ଶରତ ଭୋଇଙ୍କ ଚାଷ ଜମିରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ପରେ ଝାରବନ୍ଧ ଥାନାକୁ ଖବର ଦେଇଥିଲେ। ଝାରବନ୍ଧ ଥାନାଧିକାରୀ ଚୋରମାନଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ କରିବାରୁ ସମସ୍ତ ଘଟଣା ପର୍ଦ୍ଦାଫାଶ ହୋଇଥିଲା। ଝାରବନ୍ଧ ଥାନାରେ କେସ୍ ନମ୍ବର 51ରେ ଏକ ମାମଲା ରୁଜୁ କରି 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।
ରାଜ୍ୟରେ କରୋନା ଥମିବାର ନାଁ ଧରୁନି। ସରକାରଙ୍କ ପକ୍ଷରୁ ଲକଡାଉନ, ସଟଡାଉନ ସବୁକିଛି ଉଦ୍ୟମ ଜାରି ରହିଥିଲେ ହେଁ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ, ବରଂ ସଂକ୍ରମଣ ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ସୋହେଲା ଥାନା ଜିତପାଲି ଗାଁରୁ 6 ଜଣ ତାମିଲନାଡୁ ଫେରନ୍ତା ପ୍ରବାସୀ ପହଞ୍ଚିଥିଲେ। 6 ଜଣଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। 6 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଗାଁ ସ୍କୁଲରେ କଣ୍ଟେନମେଣ୍ଟ ସେଣ୍ଟର କରି 6 ଜଣଙ୍କୁ ରଖାଯାଇଛି। ଗ୍ରାମର ବୀଣାପାଣି ଯୁବକ ସଂଘ ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗ୍ରାମକୁ କିପରି ଭାବରେ ସାନିଟାଇଜର କରାଯିବ ସେଥିପାଇଁ ଆଲୋଚନା କରିଥିଲେ। ଫୋନ୍ ଯୋଗେ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ପରେ ଶ୍ରୀ ସୁଶାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଗାଁ ଚାରିପାର୍ଶ୍ୱକୁ ସାନିଟାଇଜର କରାଯାଇଛି। ଏହି କାର୍ଯ୍ୟକ୍ରମରେ ମା ବୀଣାପାଣି ଯୁବକ ସଂଗଠନର ସମ୍ପାଦକ ସ୍ୱତନ୍ତ୍ର ସାହୁ, ସଂଯୋଜକ ନିମାଇଁ ସାହୁ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗାଁକୁ କିପରି ଭାବରେ ଆଗକୁ କୌଣସି ପ୍ରକାର ସଂକ୍ରମଣ ନ ପଶିବ ସେଥିପାଇଁ ସଚେତନ କରି ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶ୍ରୀ ଗୋଣ୍ଡ ଆଜି ସାମାନ୍ୟ ଜ୍ୱର ଓ ଥଣ୍ଡା ଅନୁଭବ କରିବା ପରେ ହାଟ ବରଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରାଇଥିଲେ। ସେଠାରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସେ ନିଜ ଗ୍ରାମରେ ସଙ୍ଗରୋଧରେ ଅଛନ୍ତି। ଗତ 7 ଦିନ ଭିତରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ପରୀକ୍ଷା କରାଇବା ପାଇଁ ଅନୁରୋଧ କରିଛନ୍ତି। ଯାହା ବି ହେଉ, ସେ ଜଣେ ଦାୟିତ୍ୱବାନ ବିଧାୟକର ପରିଚୟ ଦେଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି। ଯଦି ଆପଣ ମଧ୍ୟ କରୋନା ଲକ୍ଷଣ ଦେଖାଦେଉଛି, ତ ସର୍ବପ୍ରଥମେ କରୋନା ଟେଷ୍ଟ କରିନିଅନ୍ତୁ ଏବଂ ନିଜ ତଥା ନିଜ ପରିବାରର ସୁରକ୍ଷା ପ୍ରତି ସଚେତନ ହୁଅନ୍ତୁ। ଆପଣଙ୍କ ଦ୍ୱାରା ଯେଭଳି ଅନ୍ୟମାନେ ମଧ୍ୟ ସଂକ୍ରମିତ ନ ହେବେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।